ଭଣ୍ଡାରୀପୋଖରୀ ବ୍ଲକ ରାଜେନ୍ଦ୍ରପୁର ପଞ୍ଚାୟତ ସାର ଗ୍ରାମରେ ବିଦ୍ୟୁତ୍କରଣ ପାଇଁ କେନାଲ ଛକରେ ଏକ ବିଦ୍ୟୁତ ଖୁଣ୍ଟ ପୋତାଯାଇଥିଲା, ଯାହାକୁ ନେଇ ବିଦ୍ୟୁତ ବିଭାଗ ଓ ପୋଲିସ ଯାଏଁ କଥା ଯାଇଥିଲା।
ନା, କିଏ ଅଭିଯୋଗ କରୁଛି ତ ଅଭିଯୋଗ ଦେଇଛନ୍ତି କ'ଣ ତାଙ୍କ ନାଁଟା? ନୀଳିମା ପ୍ରିୟଦର୍ଶିନୀ ଭାରତୀ। କିନ୍ତୁ କିଛି ଆଧାର ନାହିଁ, ଏଇ ଯେଉଁ ଅଭିଯୋଗର କିଛି ଆଧାର ନାହିଁ। ଆପଣମାନେ ତ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ, ଆପଣମାନେ ଜିନିଷଟାକୁ ନିଶ୍ଚିତ ଦେଖିପାରିବେ, ଏଠି ଜାଣିପାରିବେ ପ୍ରକୃତ ଜିନିଷ ଆର କ'ଣ ସତ୍ୟାସତ୍ୟ ଅଛି, ଏଟା ଠିକ୍ ଜିନିଷ କି ଭୁଲ ଜିନିଷ। ତେଣୁ ଆପଣମାନେ ନିହାତି ଦେଖିକି ଅନୁଭବ କରିପାରିବେ ଏ ଜିନିଷରେ କେତେ ସତ୍ୟାସତ୍ୟ ଅଛି, ସେ ଯେଉଁ ଅଭିଯୋଗ କରିବାଟା ଆଧାର କି ନିରାଧାର। ତେଣୁ ଆପଣମାନେ ଏହାକୁ ତଦନ୍ତ କରିକି ଦେଖନ୍ତୁ। ନା, ଯାହା ଅଛି ଠିକ୍ ଅଛି, କିଛି ଆର ଅସୁବିଧା କିଛି ନାହିଁ। ଏଥିରେ ସବୁ ଗ୍ରାମବାସୀ ଉପକୃତ ହେବେ, ଏଥିରେ ଗ୍ରାମବାସୀଙ୍କର କିଛି ଅସୁବିଧା ନାହିଁ। ଯେଉଁ ଲୋକଟି ଅଭିଯୋଗ କରିଛି ତାର ନିହାତି କିଛି ଖଳ ପ୍ରକୃତିର ଲୋକ, ତାର ଚିନ୍ତାଧାରା ଗୋଟେ ଅର୍ଥନୈତିକ ହଉ କି ରାଜନୈତିକ ହଉ ଅଭିସନ୍ଧି ରଖିକି ଏସବୁ ଜିନିଷ କରାହେଇଛି। ଗ୍ରାମବାସୀ ଏଥିରେ ଉପକୃତ ହେବେ, କାମଟା ହେବା ଇଲେକ୍ଟ୍ରିଫାଏଡ଼ ହେଲେ ଗ୍ରାମବାସୀ ଲୋକ ଉପକୃତ ହେବେ, ଅସୁବିଧା ଏଥିରେ କ'ଣ ଅଛି?
ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲା ବେଳେ ଏହା ସରକାରୀ ସ୍ଥାନରେ ହୋଇଥିବା ଜାଣିବାକୁ ପାଇଥିଲା। ଏପଟେ ଗ୍ରାମବାସୀମାନେ ମଧ୍ୟ ଉକ୍ତ ଅଭିଯୋଗକୁ ଭିତ୍ତିହୀନ କରିବା ସହିତ ଜନୈକ ବ୍ୟକ୍ତି ସରକାରୀ ଜାଗାକୁ ନିଜ ହେଫାଜତରେ ରଖିବାକୁ ଏଭଳି ମିଥ୍ୟା ଅଭିଯୋଗ କରିଥିବା କହିଛନ୍ତି।
ଏଇ ଯେଉଁ ପୋଲଟି ପଡ଼ିଛି, ଆଉ ଗୋଟେ ପ୍ରିଣ୍ଟ ମିଡ଼ିଆ ଶୀର୍ଷନାମାରେ ଆସିଲା ଯେ ରାସ୍ତା ମଝିରେ ଖୁଣ୍ଟ। ତେଣୁ ଆମେ ଏଟାକୁ ଦୃଢ଼ ନିନ୍ଦା କରୁଛୁ ଯେ ଏ ଜିନିଷଟି ଅଭିଯୋଗଟି ତାର କିଛି ସତ୍ୟତା ନାହିଁ। କାରଣ ରାସ୍ତା ମଝିରେ ଆଜ୍ଞା ଖୁଣ୍ଟ କେହି ବି ପକେଇବେ ନାହିଁ। କୌଣସି ଠିକାଦାର ବି ଏଠି ଯିଏ କାମ କରୁଛନ୍ତି, ଆମ ଗ୍ରାମର ଯେତେ ଜଣ ଗ୍ରାମବାସୀମାନଙ୍କର ଉନ୍ନତି ପାଇଁ କାମ କରୁଛନ୍ତି ଏବଂ ସହମତିରେ କାମ କରୁଛନ୍ତି, ସେମାନଙ୍କର ସବୁ ପ୍ରକାର ମାନେ ପରମିସନ୍ ନେଇକି କାମ କରୁଛନ୍ତି। ତେଣୁ ଏଠି ରାସ୍ତା ମଝିରେ ଖୁଣ୍ଟ ପଡ଼ିନାହିଁ, ଏଇଟା ଗୋଟେ ଅବାସ୍ତବ କଥା। ଯିଏ ବି ୟାକୁ ବିରୋଧ କରୁଛି ବା ଅଭିଯୋଗ କରୁଛି, ଥାନାରେ ହଉ କେଉଁଠି ଆଉ ଯାହା ପାଖରେ ବି ହଉ, ଜେଇଙ୍କ ପାଖରେ ହଉ, ଏଗୁଡ଼ା ସବୁ ନିରାଧାର, ଆର କିଛି ଆଧାର ନାହିଁ। ପୋଲଟି ଏଇ କେନାଲ ପଡ଼ିଛି, କେନାଲ ସାଇଡ଼୍ରେ, ପୁରା କେନାଲ ଉପରେ କହିଲେ, ଯେଉଁଠି ସରକାରୀ ଜାଗା, ଯେଉଁଠି ସରକାରଙ୍କର ଜାଗା, ସରକାରୀ ପୋଲ, ସରକାରୀ କାମ ସରକାରୀ ଜାଗାରେ ହିଁ ହେଉଛି ଆଜ୍ଞା। ତେଣୁ ଏଇଟାକୁ ଆମେ ଟିକେ ଆଜି ଆଶ୍ଚର୍ଯ୍ୟ ହେଉଛୁ ଯେ ଏଇ ଯେଉଁ ପ୍ରିଣ୍ଟ ମିଡ଼ିଆରେ ଏଇ ଯେଉଁ ନ୍ୟୁଜ୍ଟି ବାଜିଲା, ଆମ ଗାଁ ନାଁ ପଡ଼ିଲା ବା ଆମର କିଛି ଅସୁବିଧା ପୋଲଟି ପଡ଼ିଛି ବୋଲି, ଆମେ ଜାଣିଛୁ ଗଣମାଧ୍ୟମ ହେଉଛି ଆମ ସମାଜର ଚତୁର୍ଥ ସ୍ତମ୍ଭ। ତେଣୁ ଯାହା ବି ଆପଣ, ଆମର ଗୋଟେ ଅନୁରୋଧ ରହୁଛି ଗ୍ରାମବାସୀଙ୍କ ମାନଙ୍କ ତରଫରୁ, ଆପଣମାନଙ୍କ ପାଖକୁ ଯାହା ବି ଅଭିଯୋଗ ଯାଉଛି ଟିକେ ତାର ସତ୍ୟତା ଅନୁସନ୍ଧାନ କରନ୍ତୁ, ପ୍ରକୃତ ତଥ୍ୟ ନିଅନ୍ତୁ। ତାପରେ ଯଦି ଲୋକଲୋଚନକୁ ଆପଣ ତଥ୍ୟ ଦେବେ, ଲୋକଲୋଚନକୁ ତାର ସତ୍ୟତା ଆଣିବାକୁ ଚେଷ୍ଟା କରିବେ, ଲୋକମାନେ ତାକୁ ଜାଣିପାରିବେ। କିନ୍ତୁ ଏମିତି କ'ଣ ଲୋକମାନେ ବିଭ୍ରାନ୍ତିକର ହେଉଛନ୍ତି, ଭୁଲ ଖବର ଲୋକମାନଙ୍କ ପାଖକୁ ଯାଉଛି, ଭୁଲ ମେସେଜ ଗୋଟେ ଯାଉଛି। ସେଇଟା ଆମେ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ହିସାବରେ ଯେଉଁ ସାମ୍ବାଦିକ ଭାଇମାନେ ଏ ଜିନିଷଟାକୁ କରୁଛନ୍ତି, ଆମେ ତାଙ୍କୁ ଏତିକି ଟିକେ ଅନୁରୋଧ କରୁଛୁ, ଟିକେ ଏହାର ସତ୍ୟତା ଅନୁସନ୍ଧାନ କରିକି ଖବର ପ୍ରସାରଣ କଲେ ଲୋକମାନଙ୍କ ପାଖକୁ ତାର ଠିକ୍ ନ୍ୟୁଜ୍ ଯିବ, ଠିକ୍ ତାର ଲୋକମାନେ ତାର ସୁଚାରୁ ରୂପେ ତାର ଯେଉଁ କ'ଣ ତଥ୍ୟଟା ପାଇପାରିବେ। ତେଣୁ ଆମେ ଏତିକି କହୁଛୁ, ଲୋକମାନଙ୍କୁ ଭ୍ରମିତ କରନ୍ତୁ ନାହିଁ। କହିଲେ ରାଜନୈତିକତା ଅଛି, ରାଜନୈତିକ ଉଦ୍ଦେଶ୍ୟ ରଖିକି ଖଳ ପ୍ରକୃତି କେତେ ଖଳ ଚିନ୍ତାଧାରା ରଖିକି ଯେଉଁ ଲୋକ ଅଭିଯୋଗ କରିଛନ୍ତି, ସେ ଆଜ୍ଞା ଆମେ ସତ କଥା କହିବାକୁ ଗଲେ ସିଏ ଜଣେ ପୁରା ମାନେ ବହୁତ ଦିନର ସେ ଜଣେ ସରକାରୀ ଜମି ହଡ଼ପକାରୀ। ଆପଣ ଆମ ଗ୍ରାମରେ ସେ ବହୁତ ପ୍ରକାର ଜମିକି ହଡ଼ପ, ସରକାରୀ ଜମିକି ତାଙ୍କ ବିଲରେ ମିଶେଇକି, ତାଙ୍କ ଜାଗାରେ ସୀମାରେ ମିଶେଇକି ସେ ସବୁ ହଡ଼ପ କରିଛନ୍ତି। ତେଣୁ ସେ ଚାହୁଁଛନ୍ତି ଆମ ଗ୍ରାମରେ ଯେତେ ପ୍ରକାର ସରକାରୀ ଜମି ଅଛି ତାକୁ ସବୁ ସେ ହଡ଼ପ କରିବେ। ଆପଣ ବି ତାର ସତ୍ୟତା ଅନୁସନ୍ଧାନ କରିପାରିବେ। ତେଣୁ ମୁଁ ସେଇ ଆମେ ଗ୍ରାମବାସୀ ମାନେ ଏଇଆ ଆମର ଚାହୁଁଛୁ, ଇଏ ପୋଲ ଯେଉଁଠି ପଡ଼ିଛି ଉକ୍ତ ଠିକାଦାର ଜଣକ, ଉକ୍ତ ଡିପାର୍ଟମେଣ୍ଟ ମଧ୍ୟ ଠିକ୍ ଜାଗାରେ ପକେଇଛନ୍ତି, ଆର କିଛି ଅସୁବିଧା ନାହିଁ। ଆମର ଯେଉଁ କାମ ହେଇଛି ଠିକ୍ଠାକ୍ ହେଇଛି, ଆପଣମାନେ ତାର ଅନୁସନ୍ଧାନ କରନ୍ତୁ। ଆମେ ବି ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆମେ ଯେଉଁଟା କହୁଛୁ ଠିକ୍ କହୁଛୁ ଭୁଲ କହୁଛୁ, ଆପଣମାନେ ବି ଚତୁର୍ଥ ସ୍ତମ୍ଭ ହିସାବରେ ଅନୁସନ୍ଧାନ କରନ୍ତୁ।
ଖୁଣ୍ଟ ଯେଉଁ ସ୍ଥାନରେ ଅଛି ସେଥିପାଇଁ କୌଣସି ସମସ୍ୟା ନାହିଁ। ଠିକାଦାର ଗ୍ରାମବାସୀଙ୍କ ସହିତ ଆଲୋଚନା କରି ଉକ୍ତ କାର୍ଯ୍ୟ କରିଛନ୍ତି। ଏଥିରେ ଆମ୍ଭ ଗ୍ରାମର ପ୍ରାୟ 30ରୁ ଅଧିକ ଲୋକ ଉପକୃତ ହେବେ। ଗ୍ରାମବାସୀ ଅଭିଯୋଗକୁ ଭିତ୍ତିହୀନ କହିଥିଲା ବେଳେ କାର୍ଯ୍ୟକୁ ସ୍ୱାଗତ କରିଛନ୍ତି।